ଟିଭି ସ୍କ୍ରିନରେ ଡାଲଖାଇ ଯୋଜନା ପାଇଁ 220 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ ହେବା ପାଇଁ ଯାଉଛି। ଫିଟ୍ ଓଡ଼ିଶା ମିଶନ ପାଇଁ ମଧ୍ୟ 10 କୋଟି ଟଙ୍କା ବ୍ୟୟ ରହିଛି। ଗଠନ ହେବ ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ପାଇଁ ମଧ୍ୟ ବ୍ୟୟବରାଦ କରିଛନ୍ତି ସରକାର। ପୁରୀରେ ହେବ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର, ଏ ସମ୍ପର୍କରେ ମଧ୍ୟ ଘୋଷଣା କରାଯାଇଛି। ବିଚ୍ଛିନ୍ନାଞ୍ଚଳ ସଂଯୋଗୀକରଣ ପାଇଁ 1000 କୋଟି ଟଙ୍କା ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ଏଆଇ ମିଶନ ପାଇଁ 23 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ ମଧ୍ୟ 150 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ବଜେଟର 10ଟି ବଡ଼ କଥା ବା ବଜେଟର 10ଟି ପ୍ରମୁଖ ପଏଣ୍ଟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ବାଦ ଚିଲିକା ପୁନରୁଦ୍ଧାର ନାଁରେ ମଧ୍ୟ ନୂଆ ଯୋଜନା ଘୋଷଣା କରାଯାଇଛି। ଧାନ ସଂଗ୍ରହ ପାଇଁ 5000 କୋଟିର ଆବର୍ତ୍ତନ ପାଣ୍ଠି ଗଠନ କରିଛନ୍ତି ରାଜ୍ୟ ସରକାର। ଗାଁକୁ ଅବିରତ ପାଇପ୍ ପାଣି ଯୋଗାଇବା ପାଇଁ ନୂଆ ଯୋଜନା କରାଯାଇଛି। ନୂଆ ପାଇପ୍ ପାଣି ଯୋଜନା ପାଇଁ 800 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସେହିଭଳି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି ସିଏମ୍, ଯେଉଁ ଯୋଜନାକୁ ନେଇ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ବିଏ ପାସ୍ କରିବା ପରେ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା, ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏ ପାସ୍ କରିବା ପରେ ପ୍ରତିଟି ଯୁବତୀଙ୍କୁ ମିଳିବ 1,00,001 ଟଙ୍କା, ରାଜ୍ୟ ସରକାର ଏ ଖର୍ଚ୍ଚ ବହନ କରିବେ। ସେଭଳି ସରକାର ଆରମ୍ଭ କରିବେ ସୁଭଦ୍ରା ଶକ୍ତି ସମ୍ବାଦ। ଚାରିଟି ଜିଲ୍ଲାରେ ହେବ ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ାରେ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ବିଶ୍ୱ ଦକ୍ଷତା କେନ୍ଦ୍ରର ଦୁଇଟି ନୂଆ କ୍ୟାମ୍ପସ ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରିଛନ୍ତି ଏବଂ ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯାଇଛି। ଅର୍ଥାତ୍ ସମ୍ବଲପୁର ଏବଂ ବ୍ରହ୍ମପୁରରେ ଖୋଲିବ ଦୁଇଟି କେନ୍ଦ୍ର। ବିଶ୍ୱ ଦକ୍ଷତା କେନ୍ଦ୍ର ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ 278 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାବାଦ ଅଟଳ ରକ୍ତଦାନ ଅଭିଯାନ, ସବୁ ମେଡିକାଲ କଲେଜରେ ଖୋଲିବ ରକ୍ତ ଭଣ୍ଡାର। ତେବେ ମୋ ସହଯୋଗୀ ବିଜୟଲକ୍ଷ୍ମୀ ରହୁଛନ୍ତି। ବଜେଟର ହେଡଲାଇନ୍ସ କ'ଣ ସବୁ ରହିଛି ବା ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ସବୁ ରହିଛି, କେଉଁ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଅଧିକ ଖର୍ଚ୍ଚ କରିବା ପାଇଁ ଯୋଜନା କରିଛନ୍ତି, ବଜେଟର ପୁରା ଆମେ ଲେଖାଲେଖି ହିସାବ ଜାଣିବା। ମୋ ସହଯୋଗୀ ବିଜୟଲକ୍ଷ୍ମୀ ରହୁଛନ୍ତି। ବିଜୟଲକ୍ଷ୍ମୀ, ପୁରା ତଥ୍ୟ ଦିଅନ୍ତୁ, ବଜେଟକୁ ନେଇ କ'ଣ ସବୁ ହେଡଲାଇନ୍ସ ରହୁଛି?
ଯେତେବେଳେ ବିଭୁ ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ ଉପସ୍ଥାପନ କରୁଥିଲେ, ସେ ସମୟରେ ସମସ୍ତଙ୍କ ନଜର ରହିଥିଲା ଯେ ଏ ବଜେଟ ଗୋଟେ ଲୋକାଭିମୁଖୀ ବଜେଟ ହେବ କି ନାହିଁ, ଆଉ ଲୋକଙ୍କ ବଜେଟ ହେବ କି ନାହିଁ, ସାଧାରଣ ମଧ୍ୟବିତ୍ତ ଗରିବ ଏଥିରେ କେତେ ଉପକୃତ ହୋଇପାରିବେ। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋକାଭିମୁଖୀ ବଜେଟ ହେବାକୁ ଯାଉଛି। ଏଥିପାଇଁ ଆମେ କହିପାରିବା ଯୋଉ ବଜେଟର ଆକାର ମଧ୍ୟ ବଦଳିଛି, ଅର୍ଥାତ୍ ବୃଦ୍ଧି ହୋଇଛି। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି ହୋଇଛି ବଜେଟ, କାହିଁକିନା 16ଟି ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଉ ସେ 16ଟି ଯୋଜନାରେ ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। କନ୍ୟା ସୁମଙ୍ଗଳ ଯୋଜନା ସବୁଠାରୁ ଗୋଟିଏ ଆକର୍ଷଣୀୟ ଯୋଜନା ଘୋଷଣା କରିଛନ୍ତି। ଆର୍ଥିକ ଅନଗ୍ରସର ଯୋଉ ଝିଅମାନେ ରହୁଛନ୍ତି, ତାଙ୍କ ନାଁରେ ସରକାର ରଖିବେ ଟଙ୍କା ଆଉ ଗୋଟେ ସଞ୍ଚୟ ପ୍ରକୋଷ୍ଠ ମଧ୍ୟ କରିବେ, ଯୋଉଠି ବିଏ ପାସ୍ କରିବା ପରେ ଯୁବତୀଙ୍କୁ 1,00,001 ଟଙ୍କା ମିଳିବାକୁ ହେଉଛି ଯଦି ସେମାନେ ବିଏ ପାସ୍ କରୁଛନ୍ତି। ଆଉ ସେମାନଙ୍କର ଭିତରେ ଗୋଟେ ଇଚ୍ଛା ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ସୃଷ୍ଟି ହେବ ଯେ କେମିତି ସେମାନେ ପାଠ ପଢିବେ ଆଉ ଶିକ୍ଷାରେ କେମିତି ସେମାନେ ଆଗକୁ ବଢିବେ, ନିଜର ଭବିଷ୍ୟତ କେମିତି ଗଢିବେ। ତେଣୁ ଯୋଉମାନେ ଗରିବ ଘର ବା ଗରିବ ପରିବାର ଗୋଟେ ଝିଅଟି ଜନ୍ମ ହଉଛି, ସେ ନିଶ୍ଚିତ ଭାବରେ ସବୁବେଳେ ଚିନ୍ତା କରୁଥିବ ଯେ ମୁଁ କେମିତି ଉଚ୍ଚଶିକ୍ଷିତ ହେବି, ପାଠ କେମିତି ଭଲସେ ପଢିବି। ତେଣୁ ଅର୍ଥ ସେଥିରେ ଯେମିତି ବାଧା ନ ହେବ, ସେଥିପାଇଁ ସରକାର ଏଇ ଗୋଟେ ସୁନ୍ଦର ଯୋଜନା କରିଛନ୍ତି, କନ୍ୟା ସୁମଙ୍ଗଳ ଯୋଜନା। କନ୍ୟା ସୁମଙ୍ଗଳ ଯୋଜନାରେ ଏଠି ରାଜ୍ୟ ସରକାର ଖର୍ଚ୍ଚ କରିବେ ଆଉ ପିଲାଟି ପାଠ ପଢିପାରିବ। ବିଶେଷ ଭାବରେ ମହିଳା ସଶକ୍ତିକରଣକୁ ଯେତିକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଏଠି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ଯୁବତୀଟିଏ ତାର ଭବିଷ୍ୟତ ତିଆରି ପାରିବ। ଇଏ ହେଉଛି ଆଜିର ଗୋଟେ ଆକର୍ଷଣୀୟ ଯୋଜନା ସମ୍ପର୍କରେ ସରକାର ଘୋଷଣା କରିଛନ୍ତି, କାହିଁକି ନା ସବୁବେଳେ ସ୍ୱପ୍ନକୁ ସେମାନେ ନିଜେ ଗୋଟେ ମାରି ଦିଅନ୍ତି ଏଥିପାଇଁ, କାହିଁକି ନା ତାଙ୍କୁ ଅର୍ଥ ବାଧା ହୋଇଥାଏ। କିନ୍ତୁ ସରକାରୀ ଯୋଜନା ଉପରେ ସମସ୍ତଙ୍କ ନଜର ରହିଥାଏ ଯେ ସରକାର କଣ ଗୋଟେ ଖାସ ଯୋଜନାଟି ଏମିତି କରିବେ ବା ଘୋଷଣାଟି କରିବେ ଯୋଉଥିରେ କି ସମସ୍ତେ ଭଲସେ ପାଠ ପଢିପାରିବେ। ତେଣୁ ଗୋଟେ ଝିଅଟିଏ ଏବେ ଯଦି ଗ୍ରାଜୁଏସନ କମ୍ପ୍ଲିଟ କରୁଛି, ତାହେଲେ 1,00,001 ଟଙ୍କା ମିଳୁଛି। ଆଉ ଏ ଟଙ୍କା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ହାୟର ଷ୍ଟଡିଜ ପାଇଁ ମଧ୍ୟ ସେମାନେ ଆହୁରି କିଛି ପାଠ ପଢିବାର ଗୋଟେ ସ୍ୱପ୍ନ ଦେଖିପାରିବେ ସେଠି, ଆଉ ଗୋଟେ ଭଲ ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠ ପଢିବା ପାଇଁ ଯୋଜନା କରିପାରିବେ। ତେଣୁ ସରକାରଙ୍କର ସହାୟତା ଏବେ ଶିକ୍ଷା କ୍ଷେତ୍ରରେ ଗୋଟେ ଛୋଟ ଶିଶୁଟିଏ ଯେତେବେଳେ ଯୋଗ ଦେଉଛି ଏବଂ ସେ ମଧ୍ୟ ବିଦ୍ୟାଳୟରେ ପାଠ ପଢିବା ଠାରୁ ନେଇକି ସେ କଲେଜର ଶିକ୍ଷା ସମାପ୍ତ କରିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଯୋଜନା ରହିଛି। ଗୋଟେ ପିଲାଟିକୁ କେମିତି।
ସୁଭଦ୍ରା ଯୋଜନା ବିଶେଷ ଭାବରେ ଯେଉଁଥିରେ ମହିଳାମାନେ ଉପକୃତ ହେଉଛନ୍ତି, ସେମାନେ କେମିତି ଉପକୃତ ହୋଇପାରିବେ? ତେଣୁ ମହିଳାମାନଙ୍କର ଯେଉଁ ଅଭିଯୋଗ ରହିଥିଲା ତାକୁ ସେମାନେ କେମିତି ଜଣେଇବେ, କ'ଣ କରିବେ? ତେଣୁ ତାଙ୍କ ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି ଆଉ ସେଥିପାଇଁ ମଧ୍ୟ ଗୋଟେ ପୋର୍ଟାଲ ଆସୁଛି। ସରକାର ସୁଭଦ୍ରା ଶକ୍ତି ସମ୍ବାଦ ଆଣିବା ପାଇଁ ଯାଉଛନ୍ତି ଆଉ ଏ ସୁଭଦ୍ରା ଶକ୍ତି ସମ୍ବାଦ ଜରିଆରେ ସେମାନେ ଉପକୃତ ହୋଇପାରିବେ। ତାଙ୍କର ଯାହା ଅଭିଯୋଗ ରହୁଛି ତାହା ମଧ୍ୟ ସେମାନେ ଜଣାଇ ପାରିବେ। ଏଥିରେ ଆହୁରି ମଧ୍ୟ କିଛି ଅର୍ଥ ଅଧିକ ଖର୍ଚ୍ଚ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ବ୍ୟୟବରାଦ ମଧ୍ୟ କରିଛନ୍ତି। ମହିଳା ଓ ଶିଶୁ ବିକାଶ ପାଇଁ 16,153 କୋଟି ସରକାର ଖର୍ଚ୍ଚ କରୁଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ଅଭିଯୋଗର ମଧ୍ୟ ସମାଧାନ ହେବ ଏବଂ ଯେତେବେଳେ ସରକାର ମହିଳାଙ୍କର ସହାୟତା କଥା ଚିନ୍ତା କରୁଛନ୍ତି, ଏଠି ସହାୟତାକୁ ମଧ୍ୟ ଆଉ ଟିକେ ବୃଦ୍ଧି କରୁଛନ୍ତି ସରକାର। ସେହିପରି ଭାବରେ ଆପଣ ଯଦି ଦେଖିବେ ତାହେଲେ ଏଥିରେ ଅନେକ କିଛି କଥା ରହିଛି। କୃଷକଙ୍କ କଥା ମଧ୍ୟ ସରକାର ଚିନ୍ତା କରିଛନ୍ତି। ବିଶ୍ୱର କେମିତି ଗୋଟିଏ ବୀର ମୃତ୍ତିକା କରିଡର ପାଇଁ ହୋଇପାରିବ ସେଥିପାଇଁ ମଧ୍ୟ ଚିନ୍ତା କରିଛନ୍ତି, ଯେଉଁଥିରେ 10 କୋଟି ବ୍ୟୟବରାଦ କରିଛନ୍ତି ସରକାର। ଏବଂ କେବଳ ଏ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ କଥା ନୁହେଁ, ପର୍ଯ୍ୟଟନକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯେଉଁଥିରେ କି ପର୍ଯ୍ୟଟନ କ୍ଷେତ୍ର ଯଦି ଦେଖିବେ, ପୁରୀକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ଗୋଟିଏ ନମ୍ବର 1 ହବ୍ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି, ଯେଉଁଥିରେ କି ଅନେକ ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ତା ସହିତ ପର୍ଯ୍ୟଟନର ଜମି ବ୍ୟାଙ୍କ ପାଇଁ 150 କୋଟି ମଧ୍ୟ ବ୍ୟୟବରାଦ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଏଠି ସରକାର ଘୋଷଣା କରୁଛନ୍ତି। ସେହିପରି ଭାବରେ ଦେଖିବେ, ବର୍ତ୍ତମାନ ସମୟରେ ଫିଟ୍ ଓଡ଼ିଶା ମିଶନ ପାଇଁ ମଧ୍ୟ 10 କୋଟି ବରାଦ କରୁଛନ୍ତି। ତେଣୁ ସରକାର ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି, ଗୋଟିଏ ବାଲାନ୍ସ ବଜେଟ୍ ଆଣିବା ପାଇଁ ଚିନ୍ତା କରିଛନ୍ତି ଆଉ ବଜେଟ୍ ସରପ୍ଲସ୍ କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଲୋକଙ୍କର ଯେଉଁଠି ଅନେକ ସମସ୍ୟା ରହିଥାଏ, ଗୋଟିଏ ଆର୍ଥିକ ସମୃଦ୍ଧି କରିବା ପାଇଁ, ସମୃଦ୍ଧି କ୍ଷେତ୍ରରେ ଯେମିତି ଓଡ଼ିଶା ଆଗେଇ ଚାଲିବ, ସେ କ୍ଷେତ୍ରରେ ସରକାର ଚିନ୍ତା କରିଛନ୍ତି ଯେ କେମିତି ପ୍ରତ୍ୟେକ କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେବା। ଏଠି ଛୋଟ ଶିଶୁଠାରୁ ନେଇ ଗୋଟେ ବୃଦ୍ଧ ପର୍ଯ୍ୟନ୍ତ କେମିତି ସମସ୍ତେ ସୁବିଧା ପାଇପାରିବେ ବା ସରକାରୀ ଯୋଜନାର ଲାଭ ପାଇପାରିବେ, ସରକାର ସେ ଯୋଜନା ସବୁକୁ ବର୍ତ୍ତମାନ ସମୟରେ ଏ ବଜେଟ୍ ମାଧ୍ୟମରେ କହିଛନ୍ତି ଆଉ ବଜେଟ୍ ମାଧ୍ୟମରେ ସବୁ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅଙ୍ଗନବାଡ଼ି କଥା ଆମେ କହୁଥିଲେ, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଏଠି ସରକାର ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଛୋଟ ଛୋଟ ଶିଶୁମାନେ ତାଙ୍କର ପ୍ରାଥମିକ ସେଇଠୁ ଆରମ୍ଭ କରିବେ, ଯେତେବେଳେ ପାଠପଢ଼ା ଶିକ୍ଷା ସେଇଠୁ ଆରମ୍ଭ କରିବେ। ଅଙ୍ଗନବାଡ଼ି କ୍ଷେତ୍ରକୁ ମଧ୍ୟ ସରକାର ସେତିକି ଗୁରୁତ୍ୱ ଦେଉଛନ୍ତି କି ଛୋଟ ପିଲାଟିଏ କେମିତି ଆଗ୍ରହ ପ୍ରକାଶ କରିବ ଅଙ୍ଗନବାଡ଼ିକି ଆସନ୍ତୁ ଏବଂ ସରକାରୀ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ସେଥିରେ ସାମିଲ ହେବା ପାଇଁ। ଅନେକ ସମୟରେ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛନ୍ତି, ବେସରକାରୀ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ଅଧିକ ରହୁଛି ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବାପା ମା ଚିନ୍ତା କରୁଛନ୍ତି, ସେଠି ସରକାରୀ ସୁବିଧା ପାଇଲେ ହିଁ ସରକାର ବ୍ୟବସ୍ଥାରେ ସାମିଲ ହେବେ ଅନେକ ବ୍ୟକ୍ତି ବିଶେଷ। ତେଣୁ ଛୋଟ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ହେଲେ ସରକାରୀ ବ୍ୟବସ୍ଥା ଉପରେ ସମସ୍ତଙ୍କ ନଜର ରହିଥାଏ। ତେଣୁ ସରକାର ମଧ୍ୟ ସେଥିପାଇଁ ଖର୍ଚ୍ଚ କରିବା ପାଇଁ ଚିନ୍ତା କରୁଛନ୍ତି, ଆହୁରି ଉନ୍ନତ ମାନର ସେମାନଙ୍କୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଚିନ୍ତା କରିଛନ୍ତି। ଆଉ ଏଇ ଯୋଉ 16ଟି ଯୋଜନା କଥା ଆମେ କହୁଛନ୍ତି, 16ଟି ଯୋଜନା ଲୋକଙ୍କ ପାଇଁ କେବଳ ଉପକୃତ ହୋଇପାରିବ ତାହା ନୁହେଁ, ସାରା ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିପାରିବ। ଏ ଗୋଟିଏ ବର୍ଷର ଲକ୍ଷ୍ୟରେ ରଖାଯାଇଛି। ଆଉ କେମିତି ଏଇ ଯୋଉ 3,10,000 କୋଟି ଟଙ୍କା।